ବିଜେପି ଅଫିସରେ ବଡ଼ ହଲଚଲ। ଜିତିଗଲେ ପ୍ରଭାତୀ ଅପା, ଏକା ହୋଇଗଲେ ସମୀର ଭାଇନା। ଭିତରେ ଭିତରେ ଚାଲିଛି ପ୍ରଭାତୀ ପରିଡାଙ୍କ ଅଙ୍କ କଷା। ଓଡ଼ିଶା ରାଜନୀତିର ପାୱାରଫୁଲ ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ନେଇ ଏମିତି କିଛି କଥା ମୁଣ୍ଡ ଟେକିଛି। ଗତ ସାଧାରଣ ନିର୍ବାଚନରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ସମୀର। ଏବେ ପୁଣି ଥରେ ବିଜେଡି ଫେରିବା ନେଇ ଚର୍ଚ୍ଚା ହେଲାଣି। ଉତ୍ସବରେ ମାତିଛି ବିଜେପି ସରକାର। ସେପଟେ ଦଳର ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଭାଇନାଙ୍କ ନେତୃତ୍ୱରେ ନିମାପଡ଼ାରେ ବିଜେପିର ବିଜୟ ହେଲା। ଆଉ ଏବେ ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ହେବା ପରେ ସମୀରକୁ ଭୁଲିଗଲେ ପ୍ରଭାତୀ। ନିମାପଡ଼ାରେ କମିବାରେ ଲାଗିଛି ସମୀରଙ୍କ ପତିଆରା। କେବଳ ନିମାପଡ଼ା ନୁହେଁ, ବିଜେପିରେ ସମୀର ଭାଇନାଙ୍କ ପତିଆରା କମିବାରେ ଲାଗିଛି। ପୁଣି ଥରେ ନବୀନଙ୍କ ଶରଣକୁ ଫେରିବା ନେଇ ଅଙ୍କ କଷା ଆରମ୍ଭ ହୋଇଛି। ନିର୍ବାଚନର ଠିକ୍ କିଛି ମାସ ପୂର୍ବରୁ ସମୀର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ପ୍ରଭାତୀ ପରିଡାଙ୍କୁ ଜିତାଇବା ପାଇଁ ନିଜର ଭୋଟ ବ୍ୟାଙ୍କକୁ ବ୍ୟବହାର କଲେ, କିନ୍ତୁ ଦଳକୁ ଜିତାଇ ସାରିବା ପରେ ଭାଇନା ଏବେ ଅଲୋଡ଼ା ହୋଇପଡ଼ିଥିବା ନେଇ କୁହାଗଲାଣି। ବିଜେପିର ଗୋଷ୍ଠୀ କନ୍ଦଳ ଯେ କେବଳ ପାର୍ଟି ଅଫିସରେ ସୀମିତ ତାହା ନୁହେଁ, ବରଂ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଏହା ମଧ୍ୟ ଚରମ ସୀମାରେ। ଆଉ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିରେ ସୃଷ୍ଟି ହୋଇଥିବା ଫାଟ ଜଳଜଳ ହୋଇ ଦେଖାଯାଉଛି। ଗୋଟିଏ ଦଳ, କିନ୍ତୁ ଶୋଭାଯାତ୍ରା ଅଲଗା ଅଲଗା। ଗୋଟିଏ ଦଳ ଦୁଇ ଭାଗ ହୋଇ ବିଭିନ୍ନ ଶୋଭାଯାତ୍ରା ଓ କାର୍ଯ୍ୟକ୍ରମ କରୁଛନ୍ତି। ନିର୍ବାଚନ ସମୟରେ ସମୀର ଭାଇନା ଓ ପ୍ରଭାତୀ ଏବେ କିନ୍ତୁ ଅଲଗା ଅଲଗା ଦୁହେଁ। ନିଜ ନିର୍ବାଚନ ମଣ୍ଡଳୀରେ ନିଜ କର୍ମୀଙ୍କୁ ଧରି ଅଲଗା କାର୍ଯ୍ୟକ୍ରମ କରୁଛନ୍ତି। ଧୀରେ ଧୀରେ ଏହା ବିଜେପିରେ ହେଉଥିବା ଗୋଷ୍ଠୀ କନ୍ଦଳକୁ ପଦାରେ ପକାଉଛି। ସାଧାରଣ ନିର୍ବାଚନ ପରଠାରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଓ ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସଙ୍କୁ ଏକାଠି ଦେଖିବାକୁ ମିଳୁନାହିଁ, ଯାହାପରେ ଏବେ ଚର୍ଚ୍ଚା ହେଉଛି କି ପୁଣି ଥରେ ନବୀନ ନିବାସ ଫେରିପାରନ୍ତି ସମୀର। କାହିଁକିନା ଯେଉଁ ବିଜେପିକୁ ଭରସା କରି ସାମିଲ ହୋଇଥିଲେ, ସେହି ଦଳ ଏବେ ଅଣଦେଖା କରୁଛି। ନିମାପଡ଼ାରେ ବିଜେପିକୁ ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ସମୀର ଦାସ, କିନ୍ତୁ ଏପର୍ଯ୍ୟନ୍ତ ବିଜେପି ତରଫରୁ ସମୀରକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇ ନାହିଁ। ଏବେ ସବୁ ପରେ ସମୀରକୁ ନେଇ ଏବେ କେମିତି ଚର୍ଚ୍ଚା ମୁଣ୍ଡ ଟେକିଛି। ତେବେ ଏହି କଥା କେତେ ମାତ୍ରାରେ ସତ, ତାହା ସମୟ କହିବ।
ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।